ରିଭ୍ୟୁ ମିଟିଂ ଥିଲା, କ'ଣ ମିଟିଂ ଥିଲା?
ଆମର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ SSPD ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ବିଭାଗର ରହିଛି, ସେ ସମ୍ପର୍କରେ ସମୀକ୍ଷା ଥିଲା। ଜିଲ୍ଲାପାଳ ସରୋଜ ସାମନ୍ତ ଥିଲେ ଏବଂ ସବ୍ କଲେକ୍ଟର ଥିଲେ, ଅନ୍ୟାନ୍ୟ ଅଧିକାରୀମାନେ, ଡିଷ୍ଟ୍ରିକ୍ଟ ସମାଜ ସୋସିଆଲ ସିକ୍ୟୁରିଟି ଅଫିସର ପଦାଧିକାରୀମାନେ ଥିଲେ ଏବଂ ବ୍ଲକ ବିଭିନ୍ନ ଆପଣ ପାଞ୍ଚଟି ବ୍ଲକ ରହିଛି, ତାଙ୍କର BDO ଆଉ ବାକି ତିନୋଟି UAP ରହିଛି। ତେଣୁ ସେମାନେ ଯେ ପଦାଧିକାରୀମାନେ ଥିଲେ। ଆମର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା କ୍ଷେତ୍ରରେ ଆମର ଯେଉଁ ଆଧାର ସିଡ଼ିଂ ଭେରିଫିକେସନରେ ଆମେ ପାଖାପାଖି 82% ଉପରେ ରହିଛି MBP Madhubabu pension ଯୋଜନା, ଆଉ ବାକି NSAP 95%। ନିଶ୍ଚିତ ଭାବରେ ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ବହୁତ ଭଲ ଇଏ ରହିଛି। ମୋର ଆଶା ଇଏ 100% ହେଇଯିବ ଖୁବ୍ ଶୀଘ୍ର। NSAP ତ ହେଇଯିବ ବୋଧେ, 95% ହେଲାଣି। ଆଉ ମଧୁବାବୁ ପେନ୍ସନ୍ ବି ଆଧାର ସିଡ଼ିଂ କ୍ଷେତ୍ରରେ ଟିକେ ବିଶେଷ କରି ଯେଉଁ ଆମର ରହୁଛି ଭେରିଫିକେସନ୍ ହେଲା ବେଳକୁ ଆଧାର କାର୍ଡ଼ରେ ଯେଉଁ ନାଁ ରହିଛି, ସ୍ପେଲିଂରେ କିଛି କିଛି ଆସୁଛି ବା ଅଲଗା ଯେଉଁ ଟିପ ଚିହ୍ନ ଇଏ କଲାବେଳକୁ ଟିକେ ହେଉଛି, ସେ ଡିସ୍କ୍ରିପେନ୍ସିକୁ ବା ତାରତମ୍ୟ ପରିଲକ୍ଷିତ ହେଉଛି, ତାକୁ ଦୂର କରିବା ପାଇଁ ଉଦ୍ୟମ ହେଉଛି। ନିଶ୍ଚୟ ଝାରସୁଗୁଡ଼ା ଏ ଦିଗରେ ଆଗେଇ ଯିବ, କିଛି ଅସୁବିଧା ହେଇଯିବ। ଆଉ ବାକି ମଧୁବାବୁ ପେନ୍ସନ୍ ଇଏ ପାଇବା ପାଇଁକା ଯେତିକି ଅଛନ୍ତି, ବିଶେଷ କରି ଲଖନପୁର ବ୍ଲକରେ ଟିକେ ରହିଛନ୍ତି। ଆମେ ଅନ୍ୟାନ୍ୟ ବ୍ଲକରେ ଯେଉଁଠି ବହୁତ କମ୍ ଲୋକ ଅଛନ୍ତି କିନ୍ତୁ ସେଠି ବେଶୀ ବ୍ୟାଙ୍କ, ତାକୁ ଅନ୍ୟ ଯେଉଁ ବ୍ଲକରେ ଅଧିକ ଆବଶ୍ୟକତା ଅଛି ଲଖନପୁର ବ୍ଲକକୁ ସ୍ଥାନାନ୍ତରିତ କରିବା ପାଇଁକା ଏଇ ଦୁଇଟି ବ୍ଲକରେ ପୂରଣ କରିସାରିକିରି ତାପରେ ଯାହା ଇଏ କରିବା ପାଇଁ। ଆଉ ବାକି ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କ କ୍ଷେତ୍ରରେ, ବାକି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଯେଉଁ SHG group, ତାକୁ ମଧ୍ୟ ତାଙ୍କର ସ୍କିଲ୍ ଇନିସିଏଟିଭ୍ ଦିଗରେ ବେଲପାହାଡ଼ ଯେଉଁ ଟାଟା ରିଫ୍ରାକ୍ଟୋରୀ ଲିମିଟେଡ଼ ଏବଂ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଯେଉଁ ମିଳିତ ଭାବେ ସ୍କିଲ୍ ଇନଷ୍ଟିଚ୍ୟୁଟ୍, ତାକୁ ମଧ୍ୟ କରିବା ପାଇଁକା ଉଦ୍ୟମ ହେଉଛି, ସେଠି ଟ୍ରେନିଂ ନେବା ପାଇଁ। ଆଉ ବାକି ବିଶେଷ କରି ଯେଉଁ ଏଇଗୁଡ଼ିକ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଯେଉଁ ବୃଦ୍ଧ ବୃଦ୍ଧାଙ୍କ ପେନ୍ସନ୍ ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପେନ୍ସନ୍ ଏବଂ ବିଧବା ପେନ୍ସନ୍ରେ ବହୁତ ଯଥେଷ୍ଟ ଅଗ୍ରଗତି ଏ ଜିଲ୍ଲାରେ।
Sir, integrated infrastructure.
ଟିକେ ଆସୁଛି, ମୁଁ ଟିକେ ସାରିଦିଏ, ମୁଁ ସାରିଦିଏ, ତାପରେ ପଚାରେ। ବାକି ହଁ, ଓଲ୍ଡ ଏଜ୍ ହୋମ୍ ଏ କ୍ଷେତ୍ରରେ ମଧ୍ୟ ଅନେକ, ହଁ, ଡ୍ରଗ୍ ଡି ଆଡ଼ିକ୍ସନ୍, ଟ୍ରାନ୍ସଜେଣ୍ଡରମାନଙ୍କ ଥଇଥାନ ଏବଂ ଡାଇଭର୍ସି ଯେଉଁମାନଙ୍କର ଏ ତ ନୂଆ ଭାବେ ବସିଛି ଯେ ସେମାନେ ମଧ୍ୟ ସେଲ୍ଫ ସାର୍ଟିଫିକେସନ୍ କରିକିରି ଦେଇପାରିବେ, ଯାହାଙ୍କ କ୍ଷେତ୍ରରେ ଆୟର ସୀମା 40,000 ଯେଉଁ ଅନ୍ୟ କ୍ଷେତ୍ର ଅଛି ତାହା ଉଠେଇ ଦେଇଛନ୍ତି ସରକାର। ଟ୍ରାନ୍ସଜେଣ୍ଡରଙ୍କର ମଧ୍ୟ ସେଲ୍ଫ ସାର୍ଟିଫିକେସନ୍ କଲେକ୍ଟର ଇସ୍ୟୁ କରିବେ। ବାକି ଆଇଡେଣ୍ଟିଟି କାର୍ଡ଼ ଯେଉଁ 21ଟି କାଟେଗୋରୀର, ସେଥିରେ ଆଇଡେଣ୍ଟିଟି କାର୍ଡ଼ରେ ମାନେ 300ରୁ ଅଧିକ ଆଇଡେଣ୍ଟିଟି କାର୍ଡ଼ ଇସ୍ୟୁ ହେଇସାରିଛି। ତେଣୁ ମୋଟାମୋଟି ଭାବରେ ଇଏ ଭଲ ରହିଛି। ଆହୁରି ବଡ଼ କଥା, ମୁଁ ଗୋଟିଏ ପରାମର୍ଶ, ଆଉ UDID କେସ୍ରେ ମଧ୍ୟ ପାଖାପାଖି 3,000 4,000 UDID, unique identification card, ସେଇଟା ଯେଉଁଟା ଆମ ଜାତୀୟ କାର୍ଯ୍ୟକ୍ରମ, ଯଦି ଓଡ଼ିଶା ପ୍ରାୟ ତୃତୀୟ କି ଦ୍ୱିତୀୟ ସ୍ଥାନରେ ରହିଛି। ଆଉ ତେଣୁ ସେଥିରେ ବି ଭଲ ଇଏ ରହିଛି। ଆଉ ଗୋଟିଏ କହିଛି ଯେଉଁଟା DDRC, district disability rehabilitation centre, ସେଇଠି ମୁଁ ସଜେସନ୍ ଦେଇଛି, ଯଦି ନୂଆ ଆସେ ତାହେଲେ ଆମେ ସେ ବିଷୟ ବିଚାର କରିବୁ। ବର୍ତ୍ତମାନ 8ଟି ରାଜ୍ୟରେ କାର୍ଯ୍ୟ କରୁଛି ଏବଂ ଗୋଟେ ସଜେସନ୍ ଦେଇଛି DMFରୁ, ଯଦି ଆର୍ଟିଫିସିଆଲ ଲିମ୍ବ ଯେମିତି ସୁନ୍ଦରଗଡ଼ରେ ହେଇଛି ସେଇଠି ଟିକେ କରିବା ପାଇଁକା ହେଲେ ଆଉ ଟିକେ ଭଲ, ନ୍ୟାଚୁରାଲି ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଇଏ ଯେଉଁମାନଙ୍କ ଆବଶ୍ୟକ ହେଉଛି ଲୋକୋମୋଟର ଇଏ, ତା ମଧ୍ୟ ହେଇପାରିବ।
Sir, integrated infrastructure.